ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଉ ଆଜି ଦିନ ଏକ ଆମମାନଙ୍କ ପାଇଁ ଏକ ମଙ୍ଗଳର ଦିନ ଅଟେ, ଯେହେତୁ ପ୍ରଭୁ ଆମମାନଙ୍କର ମେଷପାଳକ ହୋଇ ଆମମାନଙ୍କର ଦିନ ପ୍ରତିଦିନ ସେ ଦାୟିତ୍ୱ ତତ୍ତ୍ୱ ନେଇ ଆମମାନଙ୍କୁ ସେ ଆଶୀର୍ବାଦ କରି କଢ଼ାଇ ନେଉଛନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆମେ ସମସ୍ତେ ସୌଭାଗ୍ୟବାନ ଲୋକ ଅଟୁ। ଆମେ ଦିନ ପ୍ରତିଦିନ କୌଣସି ନା କୌଣସି ଏକ ନୂତନ ବାକ୍ୟ ଆମେ ଧ୍ୟାନ କରୁଛୁ। କିନ୍ତୁ ଆଜି ମୁଁ ଆଉ ଏକ ଭିନ୍ନ ପ୍ରକାର ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ଆସିଅଛି। ତାହା ହେଉଛି ପ୍ରକାଶିତ ବାକ୍ୟର ଚାରି ମହିଳା ବିଷୟରେ ଆମେ ଚିନ୍ତା କରିବା। Four women of Revelation. These four mysterious women in the book of Revelation. ଏହି ଚାରି ରହସ୍ୟପୂର୍ଣ୍ଣ ମହିଳା ଆମେ ପ୍ରକାଶିତ ବାକ୍ୟରେ ଦେଖିପାରୁଛୁ। ଏଇ ଚାରିଜଣ ମହିଳା ବିଷୟରେ ଏ ପ୍ରକାଶିତ ବାକ୍ୟରେ ଯୋହନ ଲେଖୁଛନ୍ତି। ଆଉ ଏ ଚାରିଜଣ ମହିଳାଙ୍କ ବିଷୟରୁ ଆମେ ଆଜି ଧ୍ୟାନ କରିବା ଆଉ ସେମାନଙ୍କର ସତ୍ୟ ଆମେ ଜାଣିବା। କାହିଁକି ଏ ଚାରିଜଣ ମହିଳାଙ୍କୁ ପ୍ରକାଶିତ ବାକ୍ୟରେ ସ୍ଥାନ ଦିଆଗଲା, ଏମାନଙ୍କର ପଛରେ ସେମାନଙ୍କର କାର୍ଯ୍ୟ କ'ଣ, ଆମେ ସବୁ ଆଜି ଧ୍ୟାନ କରିବା ଏ ଚାରିଟି ମହିଳା ବିଷୟରେ। ପ୍ରଥମ ମହିଳା ଆମେ ଦେଖିବା, ଯାହା ଲେଖା ଅଛି ପ୍ରକାଶିତ 2 ଅଧ୍ୟାୟ ତାର 20 ପଦରେ ଲେଖା ଅଛି। ପଢ଼ିବା କି ଟିକେ?
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର କଥା ଏହି ଅଛି।
ଆମ୍ଭର ଏଇ କଥା ଅଛି।
ଜିଜେବେଲ ନାମ୍ନୀ ଜଣେ ନାରୀ ଆପଣାକୁ ଭାବବାଦିନୀ ବୋଲି କହି।
ଏଠି ଲେଖା ଅଛି, ଜିଜେବେଲ ନାମ୍ନୀ ଏକ ଭାବବାଦିନୀ, ସେ ଆପଣାକୁ, ଜିଜେବେଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି
ମୋହର ଦାସମାନଙ୍କୁ ବେଶ୍ୟାଗମନ
ମୋହର ଦାସମାନଙ୍କୁ ବେଶ୍ୟାଗମନ
ଓ ଦେବ ପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି।
ଦେବ ପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ବୁଲାଉଅଛି।
ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ତୁମେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ପ୍ରଥମ ମହିଳାକୁ ଆମେ ଦେଖିପାରୁଛୁ ଜେଜେବେଲ, ଯିଏକି ନିଜକୁ ଭାବବାଦିନୀ ବୋଲାଉଅଛି ଆଉ ସେ ତାହାଙ୍କର ଦାସମାନଙ୍କୁ ବେଶ୍ୟାଗମନରେ ସେ କଢ଼ାଇ ନେଉଅଛି। ତେବେ ମୁଁ କହିବା ପାଇଁ ଚାହେଁ, ଏଇ ଜେଜେବେଲ ଯିଏକି ପ୍ରଭୁଙ୍କର ଲୋକମାନଙ୍କୁ ସେକ୍ସୁଆଲ ଇମ୍ପ୍ୟୁରିଟି ଆଡ଼କୁ ନେଉଛି ଏବଂ ସେ ଖରାପ କାମ କରେଇବାରେ ସେ ପ୍ରବୃତ୍ତ କରାଉଛି ତାଙ୍କ ଲୋକମାନଙ୍କୁ। ଆମେ ଦେଖୁଛୁ ଏହା ଏକ ସେକ୍ସୁଆଲ କଲଚରାଲ ବି ହେଇଥାଇପାରେ। ତ ଏ ପ୍ରକାର ଭାବରେ ଏ କ'ଣ କରୁଛି? ଏ ପ୍ରକାର ଭାବରେ ତାହାଙ୍କର ଲୋକମାନଙ୍କୁ ସେ କଢ଼େଇ ନେଉଛି। ଏମିତି ଗୋଟେ ଦିନ ଆସିବ, ଏହି ଜେଜେବେଲର ଆତ୍ମା, ଆହାବଙ୍କ ସମୟରେ ମଧ୍ୟ ଆମେ ଦେଖୁଥିଲୁ, ତ ଏହି ଜେଜେବେଲର ଆତ୍ମା ଅନେକଙ୍କୁ ବେଶ୍ୟା ଆଡ଼କୁ ନେବ। ସେ ନିଜେ ଭାବବାଦିନୀ ବୋଲି କହିବ, ନିଜେ ଗୋଟେ ଖ୍ରୀଷ୍ଟିଆନ ଗ୍ରୁପରୁ ଆଉ ନିଜେ ଗୋଟେ ଖ୍ରୀଷ୍ଟିଆନ ସୋସାଇଟିରୁ ସେ ଆସିବ ଆଉ ସେ ନିଜକୁ କହିବ ମୁଁ ଜଣେ ଭାବବାଦିନୀ ବୋଲି କହିବ ଆଉ ଅନେକଙ୍କୁ ବେଶ୍ୟାଗମନ ଆଡ଼େ ସେ କଢ଼ାଇ ନେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଏକ ମହିଳା ଏହି ଶେଷ ସମୟରେ ଉତ୍ପନ୍ନ ହେବ ଆଉ ଅନେକଙ୍କୁ ସେ କ'ଣ କରିବ? ବେଶ୍ୟାଗମନ କରାଇବ। ଆଜି ବି ଖ୍ରୀଷ୍ଟିଆନ ସମାଜରେ ଅନେକ ଜେଜେବେଲ ବାହାରିଲେ, ଅନେକ ଇସେବେଲ ନାମ୍ନୀ ଏ ଲୋକମାନେ ବାହାରିଲେ ଯେ ଏମାନେ କ'ଣ କରାନ୍ତି? ଏମାନେ ଅନେକଙ୍କୁ ବେଶ୍ୟାଗମନ କରାନ୍ତି। ଅନେକଙ୍କୁ ଏମାନେ କ'ଣ କରନ୍ତି? ବେଶ୍ୟାଗମନ କରାଇ ଏମାନେ ସେମାନଙ୍କୁ ବିନାଶ କରାନ୍ତି। ଆଜି ବି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାବବାଦିନୀ ବୋଲି କହି ବାହାରିଛନ୍ତି। ସେମାନଙ୍କ ଠାରୁ ଆପଣମାନେ ସାବଧାନ ହୁଅନ୍ତୁ। ତ ମୁଁ କହିବାକୁ ଚାହେଁ, ଏ ପ୍ରକାର ଭାବରେ ସେ କ'ଣ କରିବେ? ଏଇ ଅନ୍ତିମ ଦିନରେ ଏ ପ୍ରକାର ଜିଜେବେଲ ବାହାରିବେ ଆଉ ଅନେକଙ୍କୁ ଭ୍ରାନ୍ତ କରିବେ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବା। ଦ୍ୱିତୀୟ ମହିଳା ଏକ ଗୁରୁତ୍ୱପୂର୍ଣ୍ଣ ରୋଲ ନେଇଛନ୍ତି। ପ୍ରକାଶିତ ବାକ୍ୟରେ ଆମେ ଦେଖିପାରୁଛୁ, ଯାହା ପ୍ରକାଶିତ 12:1-2 ପଦରେ ଲେଖା ଅଛି।
ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା।
ଦେଖାଗଲା।
ସୂର୍ଯ୍ୟ ପରିହିତ ଜଣେ ସ୍ତ୍ରୀ ଲୋକ।
ସୂର୍ଯ୍ୟ ପରିହିତ ଜଣେ ସ୍ତ୍ରୀ ଲୋକ।
ତାହାଙ୍କ ପାଦ ତଳେ ଚନ୍ଦ୍ର।
ତାହାଙ୍କ ପାଦୁକାରେ ଚନ୍ଦ୍ର।
ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ।
ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ।
ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି
ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି
ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ।
ପ୍ରସବ କରିବା ପାଇଁ ସେ କଷ୍ଟ ପାଉଥିଲା। କିଏ ଆଜ୍ଞା?
ଏ ଜଣେ ମହିଳା, ଏ ନାରୀ ସୂର୍ଯ୍ୟକୁ ପରିଧାନ କରିଛି, ଚନ୍ଦ୍ର ତାଙ୍କ ପାଦ ତଳେ ଅଛନ୍ତି, ଆହୁରି ଦ୍ୱାଦଶ ନକ୍ଷତ୍ର। ପଢ଼ନ୍ତୁ ଟିକେ ତାର ଦୁଇ ପଦ।
ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା।
ଏକ ପଦରେ ଲେଖା ଅଛି।
ସୂର୍ଯ୍ୟ ପରିହିତ ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର।
ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଅଛନ୍ତି। କିଏ ବୋଲି ଭାବୁଛନ୍ତି ଏଟା? ଏଇ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପରିହିତ କରିଛି, ତାଙ୍କ ପାଦ ତଳେ ଚନ୍ଦ୍ର ଅଛି ଆଉ ତାଙ୍କ ମସ୍ତକରେ ଦ୍ୱାଦଶ ନକ୍ଷତ୍ର। ଏ ସ୍ତ୍ରୀ ଲୋକ କିଏ ବୋଲି ଭାବୁଛନ୍ତି ଆପଣମାନେ? ଆମେ ଯଦି ଆଦି ପୁସ୍ତକ 37 ଅଧ୍ୟାୟ 9ରୁ 11 ପଦ ପଢ଼ିଲେ, ଯାକୁବଙ୍କୁ ସୂର୍ଯ୍ୟ ସହିତ ତୁଳନା, ସୂର୍ଯ୍ୟ କୁହାଯାଇଛି, ଆଉ ତାଙ୍କ ମା ରେଚେଲକୁ ତାଙ୍କୁ ମୁନ୍ ବୋଲିକି କୁହାଯାଇଛି, ଆଉ ତାଙ୍କର ଆଉ 11 ଭାଇଙ୍କୁ ତାଙ୍କୁ ଏକାଦଶ ନକ୍ଷତ୍ର ବୋଲିକି କୁହାଯାଇଛି। ଯଦି ଆମେ 9ରୁ 11 ପଦ ପର୍ଯ୍ୟନ୍ତ ପଢ଼ିଲେ, ସେଠାରେ ଯୋସେଫଙ୍କର ସ୍ୱପ୍ନରେ ଆମେ ଜାଣିପାରୁଛୁ। ପଢ଼ନ୍ତୁ ଟିକେ।
ଅନନ୍ତର ଯୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ ଜଣାଇ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି।
କହିଲା, ଦେଖ, ଦେଖିଅଛି।
ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ ଏକାଦଶ ନକ୍ଷତ୍ର ମୋତେ ପ୍ରଣାମ କଲେ।
ଦେଖ,
ମାତ୍ର ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାହାର ପିତା ତାହାକୁ ଧମକାଇ କହିଲେ,
ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ଏକାଦଶ ନକ୍ଷତ୍ର ମୋତେ ପ୍ରଣାମ କଲେ ବୋଲି ଯେତେବେଳେ କହିଲେ, ତାର ପିତା ଆସି ତାଙ୍କୁ କହୁଛନ୍ତି, କ'ଣ ବୋଲି କହିଲେ?
ତାହାର ପିତା ତାହାକୁ ଧମକାଇ କହିଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ?
କହିଲେ, ଦେଖିଲୁ?
ମୁଁ ଓ ତୋ ମାତା ଓ ତୋ ଭ୍ରାତୃଗଣ ଆମ୍ଭେମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ
କରିବୁ? ଥାଉ। ଏ ଲେଖା ଅଛି, ମୁଁ ଓ ତୋ ମାତା ଓ ତୋର ଭ୍ରାତୃଗଣ ଆମେ ସମସ୍ତେ କ'ଣ ତୋତେ ପ୍ରଣାମ କରିବୁ? ତାର ଅର୍ଥ ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଇସ୍ରାଏଲ, ସୂର୍ଯ୍ୟ ହେଉଛନ୍ତି ଇସ୍ରାଏଲ। ଯାକୁବଙ୍କୁ ପରବର୍ତ୍ତୀ ସମୟରେ ଇସ୍ରାଏଲ ନାମରେ ପରମେଶ୍ୱର ବିଖ୍ୟାତ କଲେ। ତ ମୁଁ କହିବାକୁ ଚାହେଁ, ଏହି ଇସ୍ରାଏଲ ସେ ପ୍ରସବ ବେଦନାରେ ବେଦନାଗ୍ରସ୍ତ ହେଉଛନ୍ତି, ଆଉ ଜଣେ ଶାସନକର୍ତ୍ତା, ଆଉ ଜଣେ ତାଙ୍କଠାରୁ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେ କ'ଣ କରିବେ? ସେ ବ୍ୟକ୍ତି ଉତ୍ପନ୍ନ ହେଲା ପରେ ସେଇ ଦେଶକୁ କ'ଣ କରିବେ? ଲୌହରେ ସେ ଶାସନ କରିବେ। ଆମେ ପଢ଼ିବା ପ୍ରକାଶିତ 12:4ରୁ 6 ପଦ ଯାଏ।
ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା।
ଏଇଟା କାହାକୁ? ମାନେ ପରମେଶ୍ୱରଙ୍କର ଲୋକମାନଙ୍କୁ। ଏହି ପରମେଶ୍ୱରଙ୍କର ଲୋକମାନଙ୍କୁ ସେ କ'ଣ କଲା? ତାହାର ଲାଙ୍ଗୁଳ, 4 ପଦରୁ ପଢ଼ନ୍ତୁ।
ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା।
ନିକ୍ଷେପ କଲା। ଅନେକ ଲୋକଙ୍କୁ ପତନ କରୁଛି ଆଜ୍ଞା, ପ୍ରଭୁଙ୍କର ଲୋକମାନଙ୍କୁ। ସେମାନେ ତାରାଗଣ ସଦୃଶ ଅଟନ୍ତି, ନକ୍ଷତ୍ରଗଣ ସଦୃଶ ଅଟନ୍ତି। ସେମାନଙ୍କୁ, ଅନେକ ପ୍ରଭୁଙ୍କର ଦାସମାନଙ୍କୁ ତା ଲାଙ୍ଗୁଳରେ ସେ ପତନ କରାଉଅଛି। ତାପରେ
ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ
ସେହି ସର୍ପ, ସେଇ ପୁରାତନ ନାଗ, ସେ ଦିଆବଳ, ସେ ଶୈତାନ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ
ପ୍ରସବ କରିବା ମାତ୍ରେ ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ
ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା, କିନ୍ତୁ ସେ ପାରିଲା ନାହିଁ ଆଜ୍ଞା। ତଳକୁ ଆଉ ପଢ଼ନ୍ତୁ 5।
ଯେ ସମସ୍ତ ଜାତିଙ୍କୁ ଲୌହଦଣ୍ଡରେ
ଦେଖନ୍ତୁ, ଯେ ସମସ୍ତ ଜାତିଙ୍କୁ ଲୌହଦଣ୍ଡ ଶାସନ କରିବେ, ଏପରି ଏକ ପୁତ୍ର ସନ୍ତାନକୁ ସେଇ ସ୍ତ୍ରୀ ଲୋକ ପ୍ରସବ କଲେ। ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଦିନ ଆସୁଛି, ଲୌହ ଦଣ୍ଡରେ ଏ ପୃଥିବୀର ଲୋକମାନଙ୍କୁ ସେ ଶାସନ କରିବା ପାଇଁ ଯାଉଛନ୍ତି। ଅୟୁତ ଅୟୁତ ଖର୍ବ ଖର୍ବ ଲୋକମାନଙ୍କୁ ସେ ଶାସନ କରିବେ। ସେଇ ହେଉଛନ୍ତି ଇସ୍ରାଏଲରୁ ଏକ ଗଣ୍ଡି, ଏକ ବା ଦାଉଦଙ୍କ ଠାରୁ ଏକ ମୂଳ ବା ଗଣ୍ଡିରୁ ଏକ ବ୍ୟକ୍ତି ଜନ୍ମିବେ। ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଲୌହ ଦଣ୍ଡରେ ସେ ଶାସନ କରିବେ। ଆହୁରି ଲେଖା ଅଛି, ତଳକୁ ପଡ଼ିଲେ ଲେଖା ଅଛି କ'ଣ ବୋଲି?
ପୁଣି ସେହି ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ।
ପଳାୟନ କଲେ।
ସେଠାରେ 1260 ଦିନ ପର୍ଯ୍ୟନ୍ତ
ହଁ, 1260 ଦିନ, ଅର୍ଥାତ୍ 1260 ଦିନ ପର୍ଯ୍ୟନ୍ତ
ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କ କର୍ତ୍ତୃକ ପ୍ରସ୍ତୁତ ଗୋଟିଏ ସ୍ଥାନ ଥିଲା।
ସ୍ଥାନ ଥିଲା। ଏତିକି ଆମେ ଦେଖିପାରୁଛୁ। ତ ମୁଁ କହିବାକୁ ଚାହେଁ, ଏ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେଉଁ ସ୍ତ୍ରୀ ପ୍ରସବ କରିବା ପାଇଁ ଚାହୁଁଛନ୍ତି, ସେ ଲୌହଦଣ୍ଡରେ ଶାସନ କରିବେ। ତ ଏଇ ସ୍ତ୍ରୀ କହିଲେ ଇସ୍ରାଏଲକୁ ବୁଝାଏ। ଏ ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ ଅଟେ। ଏହି ସ୍ତ୍ରୀ କହିଲେ ଇସ୍ରାଏଲକୁ ବୁଝାଏ। ତ ଏହି ଯେଉଁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯୀଶୁ କହିଲେ ଯୋହନ 14 6 ପଦରେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଏହି ବ୍ୟକ୍ତିଙ୍କ ଦ୍ୱାରା ପ୍ରତ୍ୟେକ ମାନବ ଜାତି ପରିତ୍ରାଣ ପାଇବାକୁ ହେବ। ଏହି ବ୍ୟକ୍ତିଙ୍କ ଦ୍ୱାରା ପ୍ରତ୍ୟେକ ଲୋକ ସ୍ୱର୍ଗକୁ ଯାଇପାରିବେ ଆଜ୍ଞା। ଏ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତ ଆମେ ପ୍ରଥମ ମହିଳା ଜେଜେବେଲ ବିଷୟରେ ଦେଖିଲୁ, ଆମେ ଦ୍ୱିତୀୟ ମହିଳା ଦେଖୁଛୁ ଇସ୍ରାଏଲ ବିଷୟରେ ଦେଖିଲୁ, ଆଉ ତୃତୀୟ ମହିଳା ବିଷୟରେ ଆମେ ଚିନ୍ତା କରିବା। ତୃତୀୟ ମହିଳା ହେଉଛି ଦ ଗ୍ରେଟ୍ ହାର୍ଲଟ୍ ଆଜ୍ଞା। ଏ ହେଉଛି ଦ ଗ୍ରେଟ୍ ହାର୍ଲଟ୍। ଏ ଆକୁ ବାବିଲନକୁ ବୁଝାଯାଇଛି। ପଢ଼ନ୍ତୁ ଟିକେ ପ୍ରକାଶିତ 17:18 ପଦ।
ଆଉ ଯେଉଁ ସ୍ତ୍ରୀ ଲୋକ ଦେଖିଲା, ସେ ପୃଥିବୀର ରାଜାମାନଙ୍କ ଉପରେ ରାଜତ୍ୱ କରୁଥିବା ମହାନଗରୀକୁ ବୁଝାଏ।
ହଁ, ମହାନଗରୀକୁ ବୁଝାଏ, ମହାନଗରୀ ବାବିଲକୁ ବୁଝାଏ। ଆମେ ଆଦି ପୁସ୍ତକରେ ଦେଖୁଛୁ, ବାବିଲଗଡ଼ ନିର୍ମାଣ କରିବା ପାଇଁ ସାରା ପୃଥିବୀର ଲୋକ ଲାଗି ପଡ଼ିଥିଲେ, କିନ୍ତୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ନୁହେଁ, ଆପଣା ନାମ ବିଖ୍ୟାତ କରିବା ପାଇଁ ଯେଉଁ ବାବିଲଗଡ଼ ସେମାନେ କ'ଣ କରୁଥିଲେ, ନିର୍ମାଣ କରୁଥିଲେ, ପରମେଶ୍ୱର ସେମାନଙ୍କୁ ଛିନ୍ନ ଭିନ୍ନ କଲେ, ସେମାନଙ୍କ ଭାଷାର ଭେଦ ଜନ୍ମାଇଲେ ଆଉ ସେମାନଙ୍କୁ ନିର୍ମାଣ କାର୍ଯ୍ୟରେ ନିବୃତ୍ତ କରାଇଲେ। ତେବେ ମୁଁ କହିବା ପାଇଁ ଚାହେଁ, ଏହି ବାବିଲରେ, ଏହି ବାବିଲଗଡ଼ରେ ଅନେକ ଦିନ ଗୋଟେ ଆସୁଛି, ଏକ ଛତ୍ରବାଦୀ ଶାସନ ଆସିବ, ଜଣେ ପୃଥିବୀକୁ ଶାସନ କରିବ। ସେହିପରି ବାବିଲଗଡ଼ ମଧ୍ୟ ଏକ ମନରେ ସମସ୍ତେ ନିର୍ମାଣ କରୁଥିଲେ। ତ ଏଇ ସ୍ଥାନରେ କ'ଣ କରାଯିବ? ଏହା ପଲିଟିକାଲି ଆମେ ଜାଣିବାକୁ ପଡ଼ିବ, ରାଜନୈତିକ ଭାବରେ, ଯେ ଏମାନେ କ'ଣ କରିବେ, ଏକ ଶାସନକର୍ତ୍ତା ପୃଥିବୀରେ ସେମାନେ ବାଛିବେ ଆଉ ଜଣେ ମାତ୍ର ସାରା ପୃଥିବୀକୁ ରୁଲ୍ କରିବ, ଶାସନ କରିବ ଆଉ ତାଙ୍କ ଅଣ୍ଡରରେ ସମସ୍ତେ ଚାଲିବେ। ସେଇ ସମୟରେ କ'ଣ ହେବ? ମହା ବ୍ୟଭିଚାର ସେଇ ସମୟରେ ଘଟିବ ଦେଶ ମଧ୍ୟରେ, ପୃଥିବୀ ମଧ୍ୟରେ। ଆଉ ଦେଖନ୍ତୁ, ଆମେ ପଢ଼ିବା ଟିକେ ପ୍ରକାଶିତ ବାକ୍ୟ 17 ତା 4-5 ପଦ।
ସ୍ତ୍ରୀ ଲୋକ ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ପୁଣି ସୁବର୍ଣ୍ଣ, ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତା। ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ।
ସେ ପାତ୍ରରେ ବ୍ୟଭିଚାର ରୂପ ଅଶୁଚିତାରେ ପରିପୂର୍ଣ୍ଣ। ଏପରି କରି ସେ କ'ଣ କରିବ? ସେ ରାଜାମାନଙ୍କୁ ପାନ କରାଇବ ଆଉ ରାଜାମାନେ ତାହାର ବ୍ୟଭିଚାରରେ ଆସକ୍ତ ହେବେ ଆଉ ସେମାନେ କ'ଣ କରିବେ? ବ୍ୟଭିଚାର କାର୍ଯ୍ୟ କରିବେ ଆଜ୍ଞା। ଓ ଘୃଣ୍ୟ ପଦାର୍ଥ ରହିଛି, ତାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ ବୋଲି ଲେଖା ଅଛି। ତାପରେ 5 ପଦରେ।
ତାହାର କପାଳରେ ଏହି ନିଗୂଢ଼ ଭାବଯୁକ୍ତ ନାମ ଲିଖିତ ଥିଲା, ମହାନଗରୀ ବାବିଲ,
ଥିଲା। ଦେଖନ୍ତୁ କ'ଣ ବୋଲି ଲିଖିତ ଥିଲା, ମହାନଗରୀ ବାବିଲ,
ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣା ବିଷୟର ଜନନୀ।
ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣା ବିଷୟର ଜନନୀ ସେ ଅଟେ। ତ ମୁଁ କହିବା ପାଇଁ ଚାହେଁ, ଏହା ଟ୍ରିବୁଲେସନ୍ ସମୟରେ, 7 ବର୍ଷ ମହାକ୍ଲେଶ ସମୟରେ ଭଣ୍ଡ ଖ୍ରୀଷ୍ଟ ବାହାରିବ, ଆଣ୍ଟିକ୍ରାଇଷ୍ଟ ଯେତେବେଳେ ବାହାରିବ, ଏହି ସମୟରେ ପୃଥିବୀକୁ ଜଣେ ମାତ୍ର ଶାସନ କରିବେ ଆଉ ଦେଶ ଦେଶ, ରାଷ୍ଟ୍ର ରାଷ୍ଟ୍ରରେ କୌଣସି ମନ୍ତ୍ରୀ ନଥିବେ, ଜଣେ କେବଳ ୱାନ୍ ୱାର୍ଲଡ ରୁଲିଂ ହେବ। ଏ ପ୍ରକାର ସମୟରେ ଏ ପ୍ରକାର ସବୁ ବିଷୟ ଘଟିବ। ଆଉ ସେ କ'ଣ କରିବ? ଏ ବାବିଲ ମହାନଗରୀ ବେଶ୍ୟା କର୍ମରେ ପ୍ରବଳ ଭାବରେ ପୃଥିବୀରେ ବେଶ୍ୟା କର୍ମ କରିବେ। ତ ମୁଁ କହିବାକୁ ଚାହେଁ, ତାର 17 ଅଧ୍ୟାୟ 15 ପଦ ଟିକେ ପଢ଼ିବା।
ଆଉ ସେ ମୋତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମ୍ଭେ ବେଶ୍ୟାକୁ ଉପବିଷ୍ଟ ଥିବାର ଦେଖିଲ,
ଯେଉଁ ଜଳରାଶି ନିକଟରେ ତୁମ୍ଭେ ବେଶ୍ୟାକୁ, ଯୋହନଙ୍କୁ କହୁଛନ୍ତି, ଉପବିଷ୍ଟ ଥିବାର ଦେଖିଲ,
ସେହି ଜଳରାଶି ବିଭିନ୍ନ ବଂଶ,
ସେଇ ଜଳରାଶି ହେଉଛି ବିଭିନ୍ନ ବଂଶ, ଜନତା, ଜାତି ଓ ଭାଷାବାଦୀ ଲୋକଙ୍କୁ ବୁଝାଏ। ଏ ଅନେକ ପ୍ରକାର ଲୋକ ଯାଇ ସେମାନେ କ'ଣ କରିବେ? ସେମାନେ ଏହି ଅନ୍ତିମ ଦିନରେ ତା ସହିତ ସେଇ ବାବିଲ ମହାନଗରୀର ବେଶ୍ୟା ସହିତ ସେମାନେ ସଂଯୁକ୍ତ ହୋଇ ସେମାନେ ବେଶ୍ୟାବୃତ୍ତି କରିବେ ଆଉ ସେମାନେ ବିନଷ୍ଟ ହେବେ। ଦେଖନ୍ତୁ, 17 ଅଧ୍ୟାୟ ତାର 6 ପଦରେ ଲେଖା ଅଛି।
ମୁଁ ସେହି ସ୍ତ୍ରୀ ଲୋକକୁ ସାଧୁମାନଙ୍କ ଓ ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତପାନରେ ମତ ହୋଇଥିବାର ଦେଖିଲି। ତାହାକୁ ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲି।
ଏଠି ମୁଁ କହିବାକୁ ଚାହେଁ, ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତପାନରେ ମତ ହୋଇଥିବାର ଦେଖିଲି। ସେ ଏ ପ୍ରକାର ତାଡ଼ନା ଘଟେଇବ। ସେ ସମୟରେ ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରିବ, ହାଣିବ, କାଟିବ, ହତ୍ୟା କରିବ, ରକ୍ତର ନଦୀ ବହିଯିବ, ଅନେକଙ୍କୁ ଏହି ସ୍ତ୍ରୀ ଲୋକ ଅନେକଙ୍କୁ ହତ୍ୟା କରିବ। ଏହି ସମୟରେ ଖ୍ରୀଷ୍ଟିଆନ ମାନେ କନଫ୍ଲିକ୍ଟ ହେବେ, ତାଡ଼ିତ ହେବେ, ସେମାନଙ୍କୁ ନିର୍ଯାତନା ଦିଆଯିବ, ସେମାନଙ୍କୁ ଅନେକ ପ୍ରକାର ଦୁଃଖ ଦିଆଯିବ। ଆଉ ଖ୍ରୀଷ୍ଟିଆନ ମାନେ ସେଇ ସମୟରେ ହାହାକାର କରିବେ, କ୍ରନ୍ଦନ କରିବେ। ଆଉ ଦେଖନ୍ତୁ, ସେମାନେ କ'ଣ କରିବେ? ଯୀଶୁଙ୍କ, ଆପଣମାନେ କେମିତି ଜାଣିବେ ସେଇ ସମୟରେ ଯେ ଯୀଶୁଙ୍କ ବିନା ଅନ୍ୟ ଶିକ୍ଷା ସେମାନେ ଦେବେ? ତଦ୍ୱାରା ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଏ ପ୍ରକାର ଶିକ୍ଷା ଦେବେ ଯେ ଆପଣମାନେ ବ୍ୟଭିଚାର କରନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ଅଶୁଚି କର୍ମ କରନ୍ତୁ, କିଛି ଅସୁବିଧା, ଅଶୁଚି ସବୁ ଭୋଜନ କରନ୍ତୁ, ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ଏସବୁ ବିଷୟରେ ସେମାନେ ଫଲ୍ସ ରିଲିଜନ୍, ଫଲ୍ସ ବା ମିଥ୍ୟା ଧର୍ମ ଆସିବ ଆଉ ସେମାନଙ୍କୁ କ'ଣ କରିବ? ଅନ୍ୟ ବାଟକୁ ନେଇଯିବ। ଏ ବିଷୟରେ ମଧ୍ୟ ଆପଣମାନେ ସାବଧାନ ହୁଅନ୍ତୁ। ଆଉ ଦେଖନ୍ତୁ, ଆମେ ଯଦି ପଢ଼ିବା 18 ଅଧ୍ୟାୟ 21 ପଦରେ, 21 ପଦରେ ଲେଖା ଅଛି, ଫଲ୍ସ ରିଲିଜନ୍ ବିଷୟରେ ଲେଖା ଅଛି। ପଢ଼ନ୍ତୁ।
ତତ୍ପରେ ଜଣେ ବଳବାନ ଦୂତ ଗୋଟିଏ ବୃହତ୍ ଚକି ପଥର ପରି ଗୋଟିଏ ପଥର ସମୁଦ୍ରରେ ନିକ୍ଷେପ କରି କହିଲେ, ଏପରି ମହାବଳରେ ମହାନଗରୀ ବାବିଲ ନିକ୍ଷିପ୍ତ ହେବ।
ନିକ୍ଷେପ ଏପରି ମହାବଳରେ ମହାନଗରୀ ବାବିଲ ନିକ୍ଷିପ୍ତ ହେବ।
ଆଉ କେବେ ହେଁ ତାହାର ଉଦ୍ଦେଶ୍ୟ ମିଳିବ ନାହିଁ।
ଆଉ କେବେ ହେ ତାହାର ଉଦ୍ଦେଶ୍ୟ ମିଳିବ ନାହିଁ। ସମୟ ଗୋଟେ ଆସୁଛି, ଯେଉଁ ଲୌହଦଣ୍ଡର ଶାସନକର୍ତ୍ତା ଉତ୍ପନ୍ନ ହେବେ ପୃଥିବୀରେ, ଏପରି ବାବିଲ ଧ୍ୱଂସ ହେଇଯିବ। ଆଉ ବ୍ୟଭିଚାର ରହିବ ନାହିଁ, ଆଉ କୌଣସି ବିଷୟ ରହିବ ନାହିଁ, କେବଳ ଈଶ୍ୱରଙ୍କ ଶାନ୍ତିର ରାଜ୍ୟ ସ୍ଥାପିତ ହେବ। ତେବେ ଚତୁର୍ଥ ନମ୍ବର ମହିଳା ବା ନାରୀ ସେ କିଏ? ପ୍ରଥମ ଆମେ ଦେଖୁଛୁ ଜେଜେବେଲ, ଦ୍ୱିତୀୟ ଆମେ ଦେଖୁଛୁ ଯେଉଁ ନାରୀ କି ସୂର୍ଯ୍ୟକୁ ପରିହିତା ହେଇଥିଲା, ଆଉ ଆମେ ତୃତୀୟ ବିଷୟ ଦେଖୁଛୁ the great Babel. Babel ବିଷୟରେ ଆମେ ଦେଖିଥିଲୁ ଯେ ମହାବେଶ୍ୟା ଅଟେ ସେ, ସେ ବିଷୟରେ ଆମେ ଦେଖିଲୁ। ଆଉ ଚତୁର୍ଥ ବିଷୟ ହେଉଛି ଦ ବ୍ରାଇଡ୍ ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର କନ୍ୟା। ଚତୁର୍ଥ ବିଷୟ ଆମେ ଦେଖିବା ଖ୍ରୀଷ୍ଟଙ୍କର କନ୍ୟା। ପ୍ରକାଶିତ 19 ଅଧ୍ୟାୟ ତାର 7 ପଦରେ ଲେଖା ଅଛି।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ
ଆସ, ଆମେମାନେ ଆନନ୍ଦ ଉଲ୍ଲାସ କରୁ
ଏବଂ ତାହାଙ୍କୁ ଗୌରବ ପ୍ରଦାନ
ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ।
କାରଣ ମେଷ ଶାବକଙ୍କ ବିବାହର ସମୟ
କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ।
ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
ଦେଖନ୍ତୁ ଆଜ୍ଞା, ତାହାଙ୍କର କନ୍ୟା ଆପଣାକୁ ସଜ୍ଜିତ କରିଅଛି। ତାପରେ ତାର 7-8 ପଦ।
ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ
ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ଏହା ହେଉଛି କ'ଣ? ସେ ବସ୍ତ୍ର ହେଉଛି ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ ଅଟେ। ତାକୁ ଏ ପ୍ରକାର ଏକ ବସ୍ତ୍ର ସେ ବଜାୟ ରଖିଛି, ଶୁକ୍ଳ ବସ୍ତ୍ର, ନିର୍ମଳ ବସ୍ତ୍ର, ହ୍ୱାଇଟ୍ ଲାଇନେନ୍ କ୍ଲଥ୍। କୌଣସି ଦାଗ ଲାଗିନାହିଁ, କୌଣସି ପାପ ନାହିଁ, ଅଶୁଚିତ ନାହିଁ, ବେଶ୍ୟାବୃତ୍ତି ନାହିଁ, ଅଧର୍ମ କର୍ମ ସେମାନେ କରନ୍ତି ନାହିଁ। ସେମାନେ ଧର୍ମ ଜୀବନ କାଟିଛନ୍ତି। ଏହି ପବିତ୍ର ଲୋକମାନେ ହେଉଛନ୍ତି ଈଶ୍ୱରଙ୍କର କନ୍ୟା ଅଟେ। ଯେପରି ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ଆମେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆଉ ଏଇ ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେଇଛି? ଆପଣା ସ୍ୱାମୀଙ୍କ ନିମନ୍ତେ ସଜ୍ଜିତା ହେଉଛି ଦିନ ପ୍ରତିଦିନ, ମୁହୂର୍ତ୍ତ ପରେ ମୁହୂର୍ତ୍ତ। 8-9 ପଦ ପଢ଼ିଲେ ଆମେ ଦେଖିପାରୁଛୁ ଯେ ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ ଅଟେ। 9 ପଦରେ ଲେଖା ଅଛି, ପଢ଼ନ୍ତୁ।
ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ
କହିଲେ, ଲେଖ, ହଁ, ସେମାନେ ଧନ୍ୟ। ଆଉ ସେ ମୋତେ କହିଲେ, ଏସବୁ ଈଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ଆଜ୍ଞା, ଏସବୁ ନିତାନ୍ତ ଏହି ଅନ୍ତିମ ଦିନରେ ଘଟିବା ପାଇଁ ଯାଉଛି। ତେବେ ମୁଁ କହିବା ପାଇଁ ଚାହେଁ, as the bride of Christ, ଖ୍ରୀଷ୍ଟଙ୍କର କନ୍ୟା ହେଇଥିବା ସକାଶୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ be ready at any time. ଆପଣଙ୍କୁ ଯେକୌଣସି ମୁହୂର୍ତ୍ତରେ ବି ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଖ୍ରୀଷ୍ଟଙ୍କର ଆଗମନ ଜଲ୍ଦି ଆସୁଛି। ଏ ପୃଥିବୀରେ ୱାନ୍ ମ୍ୟାନ୍ ରୁଲିଂ ଆରମ୍ଭ ହେଇଗଲାଣି। ଜଣେ ବ୍ୟକ୍ତି ଏ ସାରା ପୃଥିବୀକୁ ରୁଲିଂ କରିବା ପାଇଁ ସମସ୍ତ ଦେଶର ମନ୍ତ୍ରୀମାନେ ଯାଇ ଅଲରେଡ଼ି ସିଗ୍ନେଚର କରିସାରିଲେଣି। ଏଇ ଭଣ୍ଡ ଖ୍ରୀଷ୍ଟ ଏବେ ରୁଲିଂ କରିବା ପାଇଁ ଯାଉଛି। ତ ଏ ଭିତରୁ ଏ ତିନି ଜଣ କନ୍ୟାଙ୍କ, ଚାରି ଜଣ କନ୍ୟାଙ୍କ ଭିତରୁ, ଚାରି ଜଣ ନାରୀଙ୍କ ଭିତରୁ ଆପଣ କେଉଁ ନାରୀ ପରି ହେବା ପାଇଁ ଚାହୁଁଛନ୍ତି, ଆପଣ ଡିସାଇଡ଼୍ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।